ବାଲେଶ୍ବର-ମୟୁରଭଞ୍ଜ ସୀମାନ୍ତ ଭଞ୍ଜଛଡ଼ା ଓ ନୂଆହାଟ ନିକଟରେ ବିଜୁ ପଟ୍ଟନାୟକ ସ୍ମୃତି କମିଟି ଆନୁକୂଲ୍ୟରେ ଆୟୋଜିତ ଚାରିଦିନିଆ ସୀମାନ୍ତ ମହୋତ୍ସବ ରବିବାର ଉଦଯାପିତ ହୋଇଛି। ଏହି ଅବସରରେ ବିଶାଳକାୟ ଗଜାସୁର ପୋଡ଼ି ଓ ଆତସବାଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ଜିଲ୍ଲାର ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ଚତୁର୍ଥ ତଥା ଶେଷ ସାନ୍ଧ୍ୟ ସଭା କମିଟି ସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ବରେଣ୍ୟ ଅତିଥି ବଡ଼ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଆଇନଜୀବୀ ନଳିନ କୁମାର ପଣ୍ଡା, ଯୁବ ସମାଜସେବୀ ଶୁଭେନ୍ଦୁ ମଙ୍ଗରାଜ, ସମ୍ମାନିତ ବକ୍ତା ତ୍ୟାଗଭୂମି ସଭାପତି ଅଜୟ କୁମାର ନାୟକ, ଅନ୍ୟତମ ଅତିଥି ପୂର୍ବତନ ରେମୁଣା ବ୍ଲକ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ବଡ଼ସାହି ଯୁବ ବିଜେଡି ସଭାପତି ଦୀପକ ସାହୁ ଯୋଗଦେଇ ଦୁଇ ଜିଲ୍ଲାର ତିନି ବିଧାନସଭା କ୍ଷେତ୍ରରେ ମଧ୍ୟସ୍ଥଳରେ 20 ବର୍ଷ ଧରି ହେଉଥିବା ଏହି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ମଣିଷ ଭିତରର ଅହଙ୍କାର, ସମାଜର ହିଂସା ଓ ଅସହିଷ୍ଣୁତା ରୂପକ ଗଜାସୁରକୁ ପୋଡ଼ିଦେବାକୁ ଆହ୍ୱାନ ଦେଇଥିଲେ। ସ୍ମୃତି କମିଟି ସମ୍ପାଦକ ସତ୍ୟବ୍ରତ ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ରୂପକ ମହାପାତ୍ର ଧନ୍ୟବାଦ ଦେଇଥିଲେ। ସଭା ପୂର୍ବରୁ ଏବଂ ପରେ ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଶାନ୍ତ କୁମାର ଜେନାଙ୍କୁ ସେବା ସମ୍ମାନ, ରାଧାରଞ୍ଜନ ଦାସଙ୍କୁ ଶିକ୍ଷକ ଜ୍ୟୋତି ସମ୍ମାନ, ଉପେନ୍ଦ୍ରନାଥ ଗିରିଙ୍କୁ କଳା ଭାସ୍କର୍ଯ୍ୟ ସମ୍ମାନ, ଭାବେନ୍ଦ୍ର ଗାୟଙ୍କୁ କୃଷକ ଜ୍ୟୋତି ସମ୍ମାନ, ହାଇଦର ଖାଁଙ୍କୁ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜିତେନ କୁମାର ମହାପାତ୍ର, ବିଶେଶ୍ୱର ସାମଲ, ତପନ ଓଝା, ସନ୍ତୋଷ ମାହାରନା, ସୁଜିତ ମାହାନା, ଅସିତ ଗାୟା, ରାଜେନ୍ଦ୍ର ଦାସ, ପଞ୍ଚାନନ ସାମଲ, ବାଦଲ ଦଳେଇ, ପ୍ରଦୀପ ଦଳେଇ, ସନତ ମିଶ୍ର ପରିଚାଳନାରେ ଯୋଗ ଦେଇଥିଲେ। ଦୋକାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କ କିଣାବିକା ଲାଗି ରହିଥିଲା।
ଯେଉଁମାନେ କମିଟିର ପ୍ରତିଷ୍ଠା କରିଥିଲେ ଆଜି 22 ବର୍ଷ ତଳେ ଏବଂ ଆଜି ଇଏ 20ତମ ଯେଉଁ ଇଏ ବର୍ଷ, ଆଉ 5 ବର୍ଷ ପରେ 25 ବର୍ଷରେ ଇଏ ସିଲଭର ଜୁବଲି ପାଳନ କରିବ। ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ଏଠି ଏ ଯେଉଁ ସୀମାନ୍ତ ମହୋତ୍ସବ ଆୟୋଜନ କରାଯାଇଥିଲା, ତାହା ଆଜି ସାର୍ଥକ ହେଇଛି। ତାର କାରଣ ହେଉଛି ଯେ ଏ ମହୋତ୍ସବ ମୁଁ ଯେଉଁଦିନ ଏଠି ଉଦ୍ଘାଟନ ଉତ୍ସବରେ ଥିଲି, ଯେଉଁ ବକ୍ତବ୍ୟ ରଖିଥିଲି, ତାକୁ ଆଉ ଥରେ ଦୋହରେଇବି ଯେ ମହୋତ୍ସବ କାହିଁକି କରାଯାଉଛି। ଏ ମହୋତ୍ସବ କରିବାର ତାତ୍ପର୍ଯ୍ୟ ହେଉଛି ଆମ ଅଞ୍ଚଳ ଯେଉଁ ସୀମାନ୍ତ ଅଞ୍ଚଳ, ଏଠି ମୟୂରଭଞ୍ଜ ଏବଂ ବାଲେଶ୍ୱରର ଯେଉଁ କଳା ଏବଂ ସଂସ୍କୃତି, ଐତିହ୍ୟ, ପରମ୍ପରା, ତାର ସମନ୍ୱୟର ଏଠି ଯେଉଁ ବାର୍ତ୍ତାବହ ଏ ସୀମାନ୍ତ ମହୋତ୍ସବ ଏବଂ ଆମ ବାଲେଶ୍ୱର ଏବଂ ମୟୂରଭଞ୍ଜର ଯେଉଁ ବିକାଶର ଗାଥା ଏଠି ସେ ଗାଇଥାଏ। ତେଣୁ ଏ ମହୋତ୍ସବର ଆବଶ୍ୟକତା ଅଛି। ଏବଂ ଏ ଦୁର୍ଗା ଦେବୀ ଇଏ ଆଜିର ସଭ୍ୟତା ନୁହେଁ। ଏଇଠି ଅନତି ଦୂରରେ ଆପଣ ପ୍ରତ୍ନତତ୍ତ୍ୱବିତ୍ ମାନେ ଏଠି ଖନନ କରିଛନ୍ତି। ଇଏ ହେଉଛି 4000 ବର୍ଷ ତଳର ଯେଉଁ ସଭ୍ୟତା। ସୋନ ନଦୀ ଠାରୁ ବୁଢ଼ାବଳଙ୍ଗ ନଦୀ ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ପରିଧିରେ ଏ ଜନବସତି ଥିଲା 4000 ବର୍ଷ ତଳେ। ଯେଉଁ କଥା ଚିନ୍ତା କରିଲା ବେଳକୁ ଏ ସଭ୍ୟତା କଥା, ଏଠି ଗୋଟେ ସୁନ୍ଦର ସଭ୍ୟତା ଥିଲା।
ଯେହେତୁ ବୋଇତ ବନ୍ଦନ ପରେ କିଛି ଦିନ ଏଟା ଗଡ଼ି ଯାଇଛି, ବୋଇତ ବନ୍ଦନ କାର୍ଯ୍ୟକ୍ରମକୁ ଏ ବର୍ଷ ଆମେ ସେ ଗୋଟିଏ ଦିନ ବାତିଲ ରଖି 4 ଦିନ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଆଜି ତାର ଉଦଯାପନୀ ସନ୍ଧ୍ୟା। ଏହି ଉଦଯାପନୀ ସନ୍ଧ୍ୟାରେ ଆଜି ଆପଣମାନେ ଅପେକ୍ଷା କରିଛନ୍ତି, ଖୁବ ଅଳ୍ପ ସମୟ ପରେ ଯେଉଁ ସୁଦୂର ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛନ୍ତି ନୃତ୍ୟାଙ୍ଗନା ଡ୍ୟାନ୍ସ ଗ୍ରୁପ, ଖୁବ ଚିତ୍ତାକର୍ଷକ ଡ୍ୟାନ୍ସ ଉପସ୍ଥାପନ କରିବେ, ଯେଉଁମାନେ କି ସୁଦୂର ବାଙ୍ଗାଲୋର, ମହାରାଷ୍ଟ୍ର, ଗୁଜୁରାଟ ଏହିସବୁ ରାଜ୍ୟକୁ ଯାଇ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କର ନୃତ୍ୟ କଳା ପରିବେଷଣ କରିଥାନ୍ତି। ସେଇଭଳି ଗୋଟିଏ ଆକର୍ଷଣୀୟ ଡ୍ୟାନ୍ସ ଗ୍ରୁପ ଆମ ପାଖରେ ଏ ବାବଦରେ ଦୀପକ ମୁଁ ମୋ ବକ୍ତବ୍ୟ ରଖିବି। ଗଜାସୁର ଥିଲେ ପ୍ରଭୁ ଶିବଙ୍କର ପରମ ଭକ୍ତ। ଶିବଙ୍କୁ ଏଭଳି ମାତ୍ରାରେ ସେ ଭକ୍ତିରେ ବଶୀଭୂତ କରିପାରିଥିଲେ, ତାଙ୍କର ହୃଦୟ ଭିତରେ ସେ ଶିବଙ୍କୁ ସ୍ଥାନିତ କରିପାରିଥିଲେ। ଶିବ ଆଉ କୈଳାସପୁରକୁ ଫେରି ପାରିନଥିଲେ। କୈଳାସପୁରରେ ଆଲୋଡ଼ନ ହେଇଗଲା ଯେ ପ୍ରଭୁ ଶିବଙ୍କୁ ଗଜାସୁର ତାଙ୍କ ହୃଦୟରେ ସ୍ଥାନ ଦେଇ ରଖିଦେଲେ, କିଭଳି ତାଙ୍କୁ ଅଣାଯିବ।
ସମସ୍ତେ ବିଷ୍ଣୁଙ୍କ ପାଖରେ ଯାଇ ଏ କଥା ଗୁହାରି କଲେ ଯେ ପ୍ରଭୁ, ଶିବ ବର୍ତ୍ତମାନ ଗଜାସୁର ହୃଦୟ ଭିତରେ ସ୍ଥାନିତ ହୋଇଛନ୍ତି, ରହିଯାଇଛନ୍ତି, ତାଙ୍କୁ କିଭଳି ଆମେ ସେଠୁ ବାହାର କରି କୈଳାସପୁରକୁ ଫେରିବୁ? ଆପଣ ଗୋଟିଏ ସୁଚିନ୍ତିତ ଯୋଜନା ଉପସ୍ଥାପନ କରନ୍ତୁ। ବିଷ୍ଣୁ ଚିନ୍ତା କଲେ, ଯଦି ଯୁଦ୍ଧ କରାଯିବ ଏଠି ରକ୍ତାକ୍ତ ହେବ, ସଂଘର୍ଷ ହେବ। ତେଣୁ ବିଷ୍ଣୁ ତାଙ୍କର ସୁଦୂର ସୁଚିନ୍ତିତ ଯୋଜନା ଉପସ୍ଥାପନ କରି ଗୋଟିଏ ନୃତ୍ୟ ଦଳ, ବାଦ୍ୟ ନୃତ୍ୟ ଧରି ଗୋଟେ ଦଳ ଆରମ୍ଭ କଲେ। ସେଥିରେ ବିଷ୍ଣୁ କେଳା ରୂପ ଧାରଣ କଲେ।